ଲୋକସଂଖ୍ୟା ବଢ଼ିବା ସହିତ ରାଜଧାନୀରେ ବଢ଼ୁଛି କ୍ରାଇମ୍। ପୋଲିସ ପାଇଁ ଚ୍ୟାଲେଞ୍ଜ ହୋଇଛି ସ୍ମାର୍ଟ ସିଟିର କ୍ରାଇମ୍ କଣ୍ଟ୍ରୋଲ। ଏହାକୁ ଦୃଷ୍ଟିରେ ରଖି କମିଶନରେଟ୍ ପୋଲିସର କଳେବର କରିବାକୁ ପ୍ରସ୍ତାବ ଦେଇଛନ୍ତି କମିଶନର। ରାଜଧାନୀରେ 2 ଜଣ ଡିସିପିଙ୍କୁ ନିଯୁକ୍ତି ଦିଆଯାଉ, 22ଟି ଥାନାକୁ ନେଇ 2ଟି ଜୋନ୍ କରାଯାଉ। ଖାଲି ସେତିକି ନୁହେଁ, ଥାନା ସଂଖ୍ୟା ବଢ଼ାଇବାକୁ ମଧ୍ୟ ପ୍ରସ୍ତାବ ରହିଛି।
ବଦଳିବ କମିଶନରେଟ୍ ପୋଲିସର ଚିତ୍ର। ରାଜଧାନୀରେ ରହିବେ 2 ଜଣ ଡିସିପି। 22 ଥାନାକୁ ଦୁଇ ଭାଗରେ ବିଭକ୍ତ କରାଯାଇ ଗୋଟିଏ ନର୍ଥ ଜୋନ୍ ଆଉ ଗୋଟିଏ ସାଉଥ ଜୋନ୍ କରାଯାଉ। ପୋଲିସ ଡିଜିଙ୍କୁ ଏଭଳି କିଛି ପ୍ରସ୍ତାବ ଦେଇଛନ୍ତି କମିଶନର। ପ୍ରତି ଜୋନ୍ ଅଧୀନରେ ରହିବ 11ଟି ଥାନା। ସେହିପରି ଆଉ 3ଟି ଥାନା ମଧ୍ୟ ବଢ଼ାଯାଉ। ଆଉ ଜଣେ ଟ୍ରାଫିକ୍ ଡିସିପିଙ୍କୁ ନିଯୁକ୍ତି ଦିଆଯାଉ। ସହରରେ ଜନସଂଖ୍ୟା, ଯାନବାହନ, ଅପରାଧ ସଂଖ୍ୟା ବଢ଼ୁଥିବାରୁ କମିଶନରେଟ୍ର କଳେବର କରିବାକୁ ଏଭଳି ପ୍ରସ୍ତାବ ରଖିଛନ୍ତି କମିଶନର। ଖଣ୍ଡଗିରି, ଶହୀଦନଗର ଓ ମଞ୍ଚେଶ୍ୱର ଥାନା ଅଧୀନରେ ଆଉ ଗୋଟିଏ ଲେଖାଏଁ ଥାନା ପ୍ରତିଷ୍ଠା କରିବାକୁ ପ୍ରସ୍ତାବ ରହିଛି।
ଚନ୍ଦ୍ରଶେଖରପୁର, ଚନ୍ଦକା, ଇନଫୋସିଟି, ନନ୍ଦନକାନନ, ନୟାପଲ୍ଲୀ, ଖଣ୍ଡଗିରି ଏବଂ ଆପଣଙ୍କ ଜଟଣୀ ପର୍ଯ୍ୟନ୍ତ ଇଏ ଗୋଟିଏ ଏରିଆ ହେଇପାରିବ। ଆଉ ଗୋଟିଏ ଏରିଆ ଧରନ୍ତୁ ଆପଣ ସିଟି ଭିତର ଯେଉଁଗୁଡ଼ାକ କୋର୍ ସିଟି, କ୍ୟାପିଟାଲ ଖାରବେଳ ନଗର ଠାରୁ ଧରନ୍ତୁ ବାଲିଅନ୍ତା, ବାଲିପାଟଣା ଏବଂ ଧଉଳି, ଏଇ ଯେଉଁ ଥାନା ଗୁଡ଼ାକ, ଏୟାରପୋର୍ଟ, ଏମିତି ଯୋଡ଼ିଏ କନସେପ୍ଟ ଦିଆଯାଇଛି।
2008 ମସିହାରେ ପ୍ରତିଷ୍ଠା ହୋଇଥିବା କମିଶନରେଟ୍ ପୋଲିସକୁ ଏ ଭିତରେ 11 ବର୍ଷ ପୂରିଛି। ସମୟକ୍ରମେ ରାଜଧାନୀର ପରିସୀମା ବଢ଼ିଛି। ତଥ୍ୟ କହୁଛି, 2008ରେ ରାଜଧାନୀର ଜନସଂଖ୍ୟା ଥିଲା 10 ଲକ୍ଷ, ଏବେ ଏହା 16 ଲକ୍ଷରେ ପହଞ୍ଚିଛି। 500 ଭିଆଇପିଙ୍କୁ ସୁରକ୍ଷା ଦେଉଥିବା ପୋଲିସ ଏବେ 850 ଜଣଙ୍କୁ ସୁରକ୍ଷା ଦେଉଛନ୍ତି। ପୂର୍ବରୁ ବର୍ଷକୁ 40,000 ଗାଡ଼ି ପଞ୍ଜୀକୃତ ହେଉଥିବା ବେଳେ ଏବେ ତାହା 1 ଲକ୍ଷକୁ ଟପିଛି। ବର୍ଷକୁ 4000 ମାମଲା ପଞ୍ଜୀକୃତ ହେଉଥିବା ବେଳେ ଏବେ 7000ରୁ ଅଧିକ ମାମଲା ପଞ୍ଜୀକୃତ ହେଉଛି।
ନ୍ୟାଚୁରାଲି ଯେହେତୁ ଗୋଟିଏ ୟୁପିଡି ଅଣ୍ଡରରେ ଥିଲା, ବର୍ତ୍ତମାନ ଦୁଇଟି ହେଇଯିବ, ତାଙ୍କ ଭିତରେ ସମନ୍ୱୟ ବହୁତ ହାଇଏଷ୍ଟ ଲେଭେଲରେ ରହିବା ଦରକାର ଏବଂ ରହିବ, କାରଣ ସେଇଟା ପୁଲିସ ଆକ୍ଟରେ ସେଇଟା ଗୋଟେ ଷ୍ଟାଚ୍ୟୁଟରୀ ଜିନିଷ। ତା ଛଡ଼ା ମଧ୍ୟ କମିଶନରେଟ୍ ପୁଲିସ ଅଫିସରୁ ସେଇ ଯେଉଁ ସମନ୍ୱୟ ରକ୍ଷା କରିବା ପାଇଁ ବା କରିବା ପାଇଁ ମଧ୍ୟ ପଦକ୍ଷେପ ନିଆଯିବ।
ପୂର୍ବରୁ ରାଜେନ୍ଦ୍ର ପ୍ରସାଦ ଶର୍ମା ଓ ୱାଇବି ଖୁରାନିଆ କମିଶନର ଥିବାବେଳେ ଏଭଳି ପ୍ରସ୍ତାବ ଦିଆଯାଇଥିଲା। ଏବେ ବର୍ତ୍ତମାନର କମିଶନର ସତ୍ୟଜିତ ମହାନ୍ତି ଦେଇଛନ୍ତି ପ୍ରସ୍ତାବ। ତେବେ ଏହା କେବେ ଓ କିଭଳି କାର୍ଯ୍ୟକାରୀ ହେଉଛି, ତା ଉପରେ ରହିଛି ସମସ୍ତଙ୍କ ନଜର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଦୀପକ ସାହୁଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ଆରମ୍ଭ।